ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ଗଡ଼ପୁଟୁ ଗ୍ରାମ ପଞ୍ଚାୟତରେ। ଗଡ଼ଗଡ଼ପୁଟୁ ଗ୍ରାମ ପଞ୍ଚାୟତର ବେହେଣ୍ଟା ଗ୍ରାମ। ଏ ଦେଖୁଥିବେ ଦୟା ନଦୀ, ଏ ପାର୍ଶ୍ୱରେ ଅଛି ଦୟା ନଦୀ ଏବଂ ଦୟା ନଦୀରେ କହିବାକୁ ଗଲେ ଯେ କଣାସ ବ୍ଲକ ହେଉଛି ବନ୍ୟା ବରୁଡ଼ି ଏବଂ ବନ୍ୟା ପରିସ୍ଥିତି କହିଲେ ଘୋର ବିପଦରେ ଥାଏ ଏବଂ ସବୁବେଳେ ପାଇଁ ଗଳିଆ ବନ୍ଧ ରାସ୍ତାରେ ସବୁବେଳେ ଥାଏ, ଯାହାଦ୍ୱାରା କି ଲୋକଙ୍କର ଦୁର୍ଦ୍ଦଶା ବି ବେଶୀ ଥାଏ। ଆଉ ସ୍ଥାନୀୟ ଲୋକମାନେ ବି ଅଭିଯୋଗ ଆଣିଛନ୍ତି ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ସେ କାମର ନିମ୍ନମାନର କାମ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆମେ ଆଜି ଜଣେ ମଉସାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ ଅଭିଯୋଗ ଆପଣଙ୍କର ଏଇଠି ଥିଲା?
ଆଜ୍ଞା, ତ ଦେଖୁନାହାନ୍ତି, ପିଚୁ ପଡ଼ିଛି ଆଜ୍ଞା। କେତେ ରାତିରେ ହାଫ୍ ଇଞ୍ଚରେ ପିଚୁ ପଡ଼ିଛି, ଓଳିଆ ନାହିଁ, ଓଳି ନାହିଁ, କିଛି ନାହିଁ, ମେଣ୍ଟାଲ କିଛି ନାହିଁ, ମୋରମ ଉପରେ ପୁରା ପକେଇଛନ୍ତି।
କେତେବେଳେ କାମ ସବୁ କରନ୍ତି?
ରାତି 12ଟାରେ ଆଜ୍ଞା, 11ଟାରୁ 12ଟା ଭିତରେ, 10ଟାରୁ 12ଟା ଭିତରେ ସବୁ କାମ କରାହେଇଛି। କେହି ଗାଁ ଲୋକ ବି ଦେଖି ଜାଣିନାହାନ୍ତି କେତେବେଳେ କାମ ହେଇଛି, କେତେବେଳେ ନାହିଁ।
ଆପଣ ଶୁଣୁଥିଲେ ରାତି 12ଟା ପର୍ଯ୍ୟନ୍ତ କାମ କରନ୍ତି, ବର୍ଷା ହେଉ, ମେଘ ପବନ ହେଉ, ଯାହା ହେଉ, ସେ ରାତି କାମ କରାଯାଏ। ଆଜ୍ଞା, କ'ଣ କହିବା, କ'ଣ ଅଭିଯୋଗ ଆପଣଙ୍କ ଥିଲା ଏଠି?
ଆଜ୍ଞା, ଅଭିଯୋଗ କ'ଣ କି, ଯେତେବେଳେ ବନ୍ଧ କାମ ଫାଷ୍ଟ ହେଲା, ବନ୍ଧ ହେବା କଥା 4 ମିଟର, 3 ମିଟର କଲେ। ଯେତେବେଳେ 3 ମିଟର କଲେ, ଯେତେବେଳେ କହିଲି, ମୋତେ ନେଇ ଥାନାରେ ପୁରେଇଲେ। କହିଲେ ଥାନାରେ ପୁରେଇଲେ, ଥାନା ବାଲା ମୋତେ ବକାଳି କଲା। ଏମିତି ବକାଳି କଲା, ଆମେ 10-15 ଜଣ ଯାଇଥିଲୁ। ତାପରେ ଆମ ଗାଁରେ ବନ୍ଦ, ଆଉ କେହି ଅଭିଯୋଗ ଦେଲୁନି, ଯେମିତି କରୁଛୁ କର। ଆଉ
ଥାନାରେ ଆପଣଙ୍କୁ କାହିଁ ପୁରେଇଲେ? ଆପଣ ତ ଭଲ କାମ, ଆପଣଙ୍କର ଗାଁ ମୁଣ୍ଡରେ ଏଇଟା ଭଲ କାମ ହେଉଥିବ, ଆପଣ କହିଥିବେ ଅଭିଯୋଗ।
ଅଭିଯୋଗ କଲୁ, ଆମେ ସେ ଯେଉଁ ଗାଁ 10-15 ଜଣ ଯାଇଥିଲୁ, ଥାନା ବାଲା ଏବେ ଆମ ବକାଳି କଲା।
ଏଟା ତ ଆପଣ କିଛି ଚୋରି ଥାନା ବାଲା କାହିଁ ରଖିବ ଆପଣଙ୍କୁ ଥାନାରେ?
ନା। ଥାନା ବାଲା କହିଲା ତତେ ବ୍ୟାଟେରୀ କେସରେ ପୁରେଇବି।
ଯେ ଏଇଟା ଆପଣଙ୍କ ଯଦି ଆପଣଙ୍କ ଗାଁ ମୁଣ୍ଡରେ ଆପଣଙ୍କର ରାସ୍ତା ଖରାପ ହେଉଛି, ଆପଣଙ୍କ ହକ୍ ଅଛି, ଆପଣଙ୍କ ଅଭିଯୋଗ ଅଛି, କହିପାରିବେ।
ମାନେ ତାଙ୍କର ତ ପଇସା ଅଛି, ଆମେ ବ୍ୟାଟେରୀ କେସ୍ ପୁରେଇ ଆମେ ଭିତରେ 3 ମାସ ରହିବୁ। ଆମେ ଦେଖିଲୁ କାହିଁ କହିବୁ, କାମ ଯେମିତି ସେମିତି କରନ୍ତୁ। ଆଉ
ଆପଣ ଶୁଣୁଥିଲେ ଏଠି ଯଦି ଗୋଟେ ଏଠି ଗୁଣ୍ଡା ଶାସନ ଚାଲିଛି, କହିବାକୁ ଗଲେ ଗୋଟେ କଣ୍ଟ୍ରାକ୍ଟରଙ୍କର ମନ ମିଛିକି କାମ। ଯଦି ଜଣେ କିଏ ଅଭିଯୋଗ କରୁଛି ତାକୁ ନେଇକି ଥାନାରେ ବସିବା ଯାଉଛି। ଏବଂ ଆଉ ଜଣେ ଅଭିଯୋଗ ଅଛନ୍ତି, ପଚାରି ଗ୍ରାମବାସୀଙ୍କୁ ପଚାରିବା। ଆଜ୍ଞା, କ'ଣ ଅଭିଯୋଗ ହେଇଥିଲା?
କାମ ତ ନିମ୍ନମାନର, ମୁଖ୍ୟତଃ କାମ ନିମ୍ନମାନର। ଲୋକ ବନ୍ଦ କରିକି ଗଲେ, କାମ କରନି, ଏ ସମୟରେ କାମ, ଏ ବର୍ଷା ସମୟରେ କାମ ହେବନି। ବନ୍ଦ କରିକି ଯିବା ସତ୍ତ୍ୱେ ପାଣି ଢାଳୁ ଗଳୁଛି ପିଚୁ ଗାଡ଼ିରୁ, ତଥାପି ସେମାନେ କଥା ନ ଶୁଣି 11ଟା ରାତିରେ କାମ କରିଛନ୍ତି। କାମ କରିକି ଚାଲିଯିବା ପରେ ଆମର ଲୋକ ସକାଳୁ ଦେଖିଲେ। ସକାଳୁ ଦେଖିଲା ପରେ ଆମର ସରପଞ୍ଚ ବାବୁ ଆସିଥିଲେ, ଆମେ ମାନେ ସବୁ ଥିଲୁ। ଏମିତି ଦେଖିଲା ପରେ ନିମ୍ନମାନର କାମ, ଇଞ୍ଚେ କେଉଁଠି ପଡ଼ିଛି ନ ପଡ଼ିଛି, ଘାସ ଉପରେ ମାଡ଼ିଛି, କେଉଁଠି ଓଳିଆ ହେଇନି, ପ୍ରାଇମର ଢଳା ହେଇନି, ଏମିତିଆ କରିକି ଚାଲିଛନ୍ତି ସେ। ଆଉ କ'ଣ।
ଆପଣ ଶୁଣୁଥିଲେ ଏଠି ନିମ୍ନମାନର କାମ ହେଉଛି, ବାର ସମସ୍ତେ ଅଭିଯୋଗ ବି ଗ୍ରାମବାସୀମାନେ ଦେଉଛନ୍ତି। ଏବଂ ଆମେ କ୍ୟାମେରାମ୍ୟାନ୍ ପର୍ସନକୁ କହିବି ଏ ରାସ୍ତା ଦେଖିବା ପାଇଁ, ଏ ରାସ୍ତା କ'ଣ କେମିତି ଅଛି, ଏ ପ୍ରତି ଦେଖୁଛନ୍ତି ଏ ରାସ୍ତା କେମିତି ଛଡ଼େଇ ହେଇଛି। ଗଲା କାଲି କାମ ହେଇଥିଲା, ଆଜି ସକାଳୁ ଛାଡ଼ୁଛି। ଏଠି ଆଉ ଜଣେ ଭାଇ ଆମର ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣ, ଜଣେ ପିଚୁକୁ ଧରିକି ବସିଛନ୍ତି ଏଠି?
ଆଜ୍ଞା, ଏମିତି ତ ସବୁ ଇଏ କରିକି ପଇସା ପକେଇଲେ ଚାଲିଛନ୍ତି, ଆଉ କ'ଣ କରିବା ଆମେ? ତାଙ୍କୁ ତ କହିଲା ପରେ ସେ ତ ମାନୁନାହାନ୍ତି, କୁହନ୍ତି ଆମ ଇଏରେ ଚଲେଇବୁ, ଆମ କାମ ସଂସ୍ଥାରେ। ଆଉ ଥାନା ମାଧ୍ୟମରେ ସେ କାମକୁ ଚଲେଇଛନ୍ତି, ଆଉ କେହି ଆମ ଗାଁ ବାଲା ପ୍ରତିବାଦ କେହି କରିପାରୁନାହାନ୍ତି। ଆଉ ଏଥିସକାଶେ ସେ କାଲି ରାତିରେ ବି ଆଜି ଢଳେଇ ପକେଇକି ଗଲେ, ଆଜି ସକାଳୁ ଏମିତି କାମ ଛଡ଼େଇଛନ୍ତି, ଆଉ ମନକୁ ମନ ଛାଡ଼ି ଯାଉଛି। ଆଉ
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କଠୁ ଏବଂ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଯିଏ ୱାର୍ଡ଼ ମେମ୍ବର ଅଛନ୍ତି ଗ୍ରାମର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏଠି ଯେଉଁ ଆପଣଙ୍କ ଗାଁ ମୁଣ୍ଡରେ କିନ୍ତୁ ରାସ୍ତା ଖରାପ ଅଛି?
ହଁ, ଖରାପ ଅଛି ତ, ଆଉ ଖରାପ ତ ହେଇଯିବାର, ପିଚୁ ଉଠିଗଲା। ପିଚୁ ଉଠିଯିବାର ସେ ଯେଉଁ ତ କମ୍ପ୍ଲେନ୍ ବାହାର ଗାଁ ଯାକ ସବୁ ତ ସେଠି ଆସିକି ଏଠି ଜମା ହେଇନ୍ତି। ଗାଈ ଭାଗିଲା ଭଳିଆ ଲୋକ ଆସି ସେଠି ସାଗର ଲୋକ ଜମା ହେଇନ୍ତି।
କେତେ କୋଟି ଟଙ୍କାର କାମ ଏଇଟା?
ଆମେ ଶୁଣୁଛୁ ତ ଏଇଟା 14 କୋଟି ବୋଲିକା। ଆଉ ପାଣ୍ଡିଆ ବିଲରୁ ପାଣ୍ଡିଆ କେରା।
କେଉଁଠୁ କେଉଁ ଯାକେ କାମ ଏଇଟା? ଆଉ ଗୋଟେ ଅଭିଯୋଗ ହେଉଥିଲା ଏଠି ଯେ ଯେଉଁମାନେ ଯିଏ ଅଭିଯୋଗ କରନ୍ତି ସେମାନଙ୍କୁ ଥାନାରେ ବସିଆଯାଏ।
ହଁ, ସେ ଆଗରୁ ଯେଉଁଟା କମ୍ପ୍ଲେନ୍ କରିଥିଲେ, ଆମ ଗାଁରୁ 4, 5, 7, 10, 12 ଲୋକ ଥାନାକୁ ଯାଇଛନ୍ତି ମନ୍ଦାରହସ୍ତ ଫାଣ୍ଡିକି କମ୍ପ୍ଲେନ୍ କରିବା ଦ୍ୱାରା।
ଶୁଣୁଥିଲେ ଏଠି ମନମୁଖୀ କାମ ଚାଲିଛି ବୋଲି ଆଉ ଜଣେ ଭାଇ କହୁଥିଲେ, ଛଡ଼େଇକି ଦେଖୁଥିଲେ। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ ଆପଣଙ୍କର ସବୁ ଅଭିଯୋଗ ହେଉଛି ଯାହାକି ଆପଣଙ୍କ ଗାଁ ମୁଣ୍ଡରେ ଏତେ ବଡ଼ ଅସୁବିଧା ହେଇଛି?
ଆଜ୍ଞା, ଆମର ଗୋଟିଏ କଥା, ଏଠି ଯେଉଁ ନାଲି ମର ପଡ଼ି ତାକୁ ଛଡ଼ଉନାହାନ୍ତି ଗଲା ଏକରେ ତାକୁ କାମ କରୁଛନ୍ତି। ଆମେ ଗାଁ ଲୋକ ଯିଏ କହୁଛୁ, ଆମକୁ ସଳଖିତ ଆମ କଥା ମାନୁନାହାନ୍ତି। ପ୍ରଶାସନକୁ ଜଣାଉଛନ୍ତି, ପ୍ରଶାସନ ଜଣେ ଦିନକୁ ଆମ ଗାଁ ନେଇକି ରଖିଲେଣି ଅଟକିକି, ଆମେ ଆଉ କ'ଣ କରିବୁ? ବର୍ତ୍ତମାନ ସେଇଥିପାଇଁ ମିଡ଼ିଆକୁ ଆମେ ଡାକିଛୁ।
ମିଡ଼ିଆ ଡାକିଲେ କହିଥିବେ ତାଙ୍କୁ, କଣ୍ଟ୍ରାକ୍ଟର କହିଥିବେ?
ହେଇନି, ଆମେ ବସୁଛୁ ଗାଁ ଲୋକ। ହଁ, କଣ୍ଟ୍ରାକ୍ଟର କୁହାହେଇଛି, ସରପଞ୍ଚ ଆସିଥିଲେ, ସମସ୍ତେ ଆସିଥିଲୁ, କହିଛୁ। ଆଉ କଣ୍ଟ୍ରାକ୍ଟର କହିଲା ଆସିଲାନି ତ, ଆଉ ଆସିବ ବୋଲି କହିଛି, ଆଉ ଆସିନାହାନ୍ତି।
କଣ୍ଟ୍ରାକ୍ଟର କ'ଣ କହିଲେ ଆପଣଙ୍କୁ? ଆପଣ ଶୁଣୁଥିଲେ କଣ୍ଟ୍ରାକ୍ଟର ଆସିବେ ବୋଲି ତାଙ୍କୁ କହି ଯୋଗାଯୋଗ କରିଛନ୍ତି ଏବଂ ଯୋଗାଯୋଗ ହେଲା ପରେ ଆମେ ବି ମଧ୍ୟ କଣ୍ଟ୍ରାକ୍ଟର କରିଥିଲୁ, କିନ୍ତୁ କଣ୍ଟ୍ରାକ୍ଟର ନମ୍ବର ଲାଗିନଥିଲା। ଆମେ ଦେଖିବା କେମିତି ଏ ସୁରୁଖୁରୁରେ କାମଟା ହେଇପାରିବ। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।